ଆଜି ଏବଂ ଆସନ୍ତାକାଲି ପ୍ରଚଣ୍ଡ ତାତି। ଗତକାଲି 43.6 ଡିଗ୍ରୀ ସହ ବୌଦ୍ଧ ପାଲଟିଥିଲା ଦେଶର ସବୁଠୁ ତାତିଲା ସହର। 19 ତାରିଖରୁ କମିପାରେ କୋପ। 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସୁଛନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ସୂଚୀ ଚୂଡ଼ାନ୍ତ। 22ରେ ସମ୍ବଲପୁର ଗସ୍ତ, 23ରେ ଜଟଣୀ। ଦେଶର ଦ୍ୱିତୀୟ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ଶାନ୍ତି ନୁହେଁ, ଛାୟା ଯୁଦ୍ଧ ଚାହେଁ ପାକିସ୍ତାନ। ଲେକ୍ସ ଫ୍ରିଡମ୍ୟାନଙ୍କ ସହ ପୋଡକାଷ୍ଟରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତି ସପକ୍ଷରେ ବାଢ଼ିଲେ ଯୁକ୍ତି। କହିଲେ ଭାରତ ବୁଦ୍ଧ ଓ ମହାତ୍ମା ଗାନ୍ଧୀଙ୍କ ଦେଶ।